ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମାମା ଜମତି ମୁକ୍ତର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଆମ ବାଡ଼ିରୁ ବୋଇତାଳୁ ଗଛରୁ ବୋଇତାଳୁ ଫୁଲ କିଛି ଆଉ କଢ଼ କିଛି ନେଇ ଆସିଛି। ୟାକୁ ଆମେ କୁଚ କୁଚ କରି କୁଚେଇ ଦେଇକି, ଆଳୁ ଦେଇକି ଆଉ ବେସନ ଦେଇକି ଆଜି ବରା ହେବ।
କିନ୍ତୁ ସାଙ୍ଗମାନେ, ମା ଲାଗି ପଡ଼ିଛନ୍ତି ଜାଳ ଭାଙ୍ଗିବାରେ।
ଜାଳଟା ହାପୁଲେ ଶୁଖିଛି ନା, ଆଉ ଭାଙ୍ଗିଦେଲେ ଜଳା ହବ।
ଏତିକି ଝଟା ମା ଭାଙ୍ଗି ସାରିଲେଣି, ଦେଖନ୍ତୁ। କେତେ ବଡ଼ ଡାଳି ଭାଙ୍ଗିଛି। ହଁ, ଭାଙ୍ଗିଛି। କେତେ ବଡ଼ ଝଟା ଦେବେ ନଗେଇ ନଗେଇ।
ଉଠିଥିଲା ଉପରକୁ, କହିଲି ଶୁଖିଲା ଝଟାଟା ଟିକେ ଭାଙ୍ଗି ଦିଅ।
ଭାଙ୍ଗିଲେନି।
କିଛି କର୍ମକୁ ନୁହଁ। ହେଲେ ନଗିଟା ନହେଲେ ବାନ୍ଧା।
ଓଇ।
ଏ କେତେ ଜାଳ ଉପରକୁ ସବୁ ରହିଛି, ମୋ ହାତ ପାଉନି। କହିଲାରୁ ଟିକେ ଭାଙ୍ଗି ଦିଅନ୍ତି।
ଭାଙ୍ଗୁନାହାନ୍ତି।
ହାତ ପାଉନି। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ା କଚି ଆଉ ତା ହାତ ଇଏ କଣ, ଇଏ କି ହେଇଛି ହାତ? ଭଗବାନ, ହାତ ଗୋଡ଼ ସବୁ ହେଇଛି କିସ। ଶୀଘ୍ର ଯା, ସାବୁନ ନେଇକିରି ଟିବଲ ପାଖକୁ ଯା। ହଁ, କଲର ହେଇଛି କଳା, କିନ୍ତୁ ତୋ ହାତ ତ ହେଇଯାଇଛି ପୁରା କଳା।
ତମେ ଯୋଉଦିନ ଝୁଣ୍ଟି ପକେଇବ, ତମ ହାତ ହେଇଯିବ କଳା।
କଳା ରଙ୍ଗର କଣ ବେଶୀ କଣ କାଟିମି ନା କଣ?
ଜଗନ୍ନାଥର ଖାଲି ଆଉ।
ହଁ। ତୁ ଜାନ ଜାନ, ତୁ ହାତ ଧୋଇବୁ, ଜାନି, ଯା ଯା ଯା। ଦେଖନ୍ତୁ, ମୋ ବୋଇତାଳୁ ଗଛ ସବୁ କାଟିକି ନେଇ ଆଇଲା। ଏମିତି ଶାଗ ଖାଉଛନ୍ତି ସେ ସବୁ ଡଙ୍କଡ଼ା କାଟିକି ଧରିକି ଚାଲି ଆସୁଛନ୍ତି। ବୋଇତାଳୁ ଫୁଲ ଆଣିଛି ପା, ଆଜି ବରା ହବ। ଦେଖନ୍ତୁ, ଆମର ଗୁଡୁ ଚନ୍ଦନ କ'ଣ କରୁଛନ୍ତି ଏଠି। ବୋତଲରକୁ ସବୁ ରଙ୍ଗ ପୁରେଇକି ରଖୁଛନ୍ତି। ଆମର କାଲିକି ମୁରୁଜ ପକା ହବ।
ଏ ରହନ୍ତୁ।
ଆଇ।
ହେଇଛି ନା ଏଇ ଦିଟା?
ହଁ।
ଏଇଟା କାଟିଦେବା ହେଲା। କାଟିଦେଇକି ଏଟା ରେଡ ରଙ୍ଗ ନା, ଏଇଭଳିଆ କରି ପକେଇ ହବ।
ଆଇ ଦେଖନ୍ତୁ।
ଆଉ ଏଇ ବ୍ଲୁ ରଙ୍ଗଟା ଅଛି ଏଟା।
କେତେ ବୁଦ୍ଧି ଦେଖନ୍ତୁ, ସବୁ ଡବା ଆଣିକି ଡବାରେ ଫୁଟ କରିକି।
ବ୍ଲୁ ରଙ୍ଗ, ଏଇ ବ୍ଲୁ ହେଲା।
ଆଇ।
ଏଟା ସବୁ ବ୍ଲୁ ରଙ୍ଗ ଅଛି। ଏ ଦିଟା କରିନୁ।
ହଉ, ରଖିଦେ ପୁରେଇକି, ଆମେ କାଲି ସକାଳୁ ହେନା ଆମେ ମୁରୁଜ ପକେଇବା। ଆହୁରି ପୁରେଇବୁ। ଆଉ ସେ କାଠର ସବୁ ପିରିଖକୁ ଫୁଟ କରୁଛନ୍ତି ବୋତଲର।
ହବ, ସେ ହବ, ଦେଖିବୁ।
ପିରିଖଟା କଣ ହେଲା? ତା ଭିତରେ ଗଳି ହେଇଛି ନା?
ନା।
ଗାଡ଼ି ଭଳିଆ ଚଲେଇ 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 ବାହାର କରିବୁ। ତା ପିରିଖଟାକୁ ପୋତି ଦେଇଛି, ଆଉ ବାହାର କରିପାରୁ ନାହିଁ ସେ। ବାହାର କରିପାରୁନୁ। ତାର ବେଶୀ ଫୁଟ କରୁଛ କ'ଣ ପାଇଁ?
ବେଶୀ ଫୁଟ ନା, ଦେଖିବା।
ବେଶୀ ଫୁଟ ତାର କରିଛି କ'ଣ ପାଇଁ? ଭାଇ ଦେଖନ୍ତୁ, ସେ କିରକମ।
ବେଶୀ ବେଶୀ କରିବା ପାଇଁ।
ବେଶୀ ବେଶୀ ପଡ଼ିବ ଯୋଉଆଡ଼େ ସବୁ, ମାନେ ଯୋଉଟା ପୂରଣ କରାହବ, ଫିଲଅପ୍ କରାହବ, ଯୋଉଟା ଫାଙ୍କା ଗୁଡ଼ା।
ୟାର ମୁଣ୍ଡି ପିରିଖ।
ଭାଇ, ଆମର ପୁଣି ବାବୁ ସୁଜୁନା ଶାଗ ଧରିକି ଚାଲି ଆସିଲେ। ସୁଜୁନା ଶାଗ ଧରିକି ପୁଣି ଚାଲି ଆସିଲେ। ଇଏ ବୁଢ଼ା ପତର, ଆଦେ କଅଁଳିଆ ପତର ଦିଟା ଆଣ।
କଅଁଳିଆ ପତ୍ର।
ବାସ୍, ଏଇଟା ହେଲା କଅଁଳିଆ ପତ୍ର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆମର ବୋଇତାଳୁ ଫୁଲ ବରା ବସେଇ ଦେଇଛି। ଆମର ବୋଇତାଳୁ ଫୁଲ ବେସନ ଦେଇକି, ସୁଦୁ ବେସନ ଦେଇକି ଆଜି କରାହେଇଛି, କାହିଁକି ନା ଆମର ପଞ୍ଚକ ପାଇଁ ପିଆଜ ରସୁଣ ଖିଆ ହେଉନାହିଁ। ସେଥିପାଇଁ ଖାଲି ବେସନ ଆଉ ବୋଇତାଳୁ ଫୁଲ ଦେଇକି ଆମର ବରା କରାହେଇଛି। ଦେଖନ୍ତୁ, ଆହୁରି ଗୋଟେ ମାସ ପୁରା ମଗୁଶୁର ମାସ ପୁରା ଖିଆ ହବ ନିରାମିଷ। ତମେ ନେଇ ଆଣିଲନି ଶାଗଟା, ଧୋଇ ଆଣିଥାନ୍ତା। ଶିଳପୁତାଟା ପୁରା କଳା ହେଇକି ରହିଥିଲା।
ହଁ।
ଆଉ ଜଣକୁ ଦେଖନ୍ତୁ, ସେ କ'ଣ କରୁଛି କରିନା। ତୁ ମୁଁ କେମିତି କରିମି? ମୁଁ କରିସାରେ, ଛାଡୁନୁ। ହେଇଗଲା ଆମର ଗରମା ଗରମ ବୋଇତାଳୁ ଫୁଲ ବରା। ଘୁଞ୍ଚ। ଏ ଦେଖ, ହେଇଗଲା ଆମର ବରା।
ମତେ ଗୋଟେ ଦିନ ଖାଇବି।
ଗରମ ଅଛି ନା? ହଲର ଚଲର କରିବୁନୁ, ଗୋଟେ ଜାଗା ରଖିବୁ। ଆଁ?
ଗୋଟେ କି ପାରବା କରୁଛୁ?
କମ ଫୁଲ ଫୁଟିଥିଲା। ହେଇଗଲା ବୋଇତାଳୁ ଫୁଲ ବରା। ଆମର ଗୁଡୁ ତାର ଖାଇବ କହୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କେଉଁମାନେ ବୋଇତାଳୁ ଫୁଲ ବେସନ ଦେଇକି ବରା କଲେ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ନା କି ଗୁଡୁ? ପୁରା ପିଆଜ ପୁଣିଆ ହେଇଛି। ମୋର ଗରମ ଅଛି, ଥଣ୍ଡା ହେଇଯାଉ, ଖାଇବ ହେଲା। ଶାଗ ଧୋଇକି ଆମର ବାବୁ ନେଇ ଆସିଲେ। ଏବେ ଆମର ଶାଗ ଭାଜିଦେବା। ଶାଗ ଭାଜିଦେଲେ ଆମର ଖାଇବେ। ଆସ, ହାତ ଧୋଇ ଆସି ବସ। ଗରମ ଗରମ ଭାଜିଦେମି, ଖାଇବୁ। ତୁ କ'ଣ ଖାଉଛୁ? କହୁଛି ଶାଗ କନେ ଖାଇମି। ଆମେ ଆମର ଏଠି ଶାଗ ବସେଇ ଦେଇଛୁ। ନେଇକି ବରା ଖାଇଲେନି। ମୁଁ କହିଲି ଭାତ ଦେଇଦେମି, ନହେଲେ ଖାଇବୁ ନା। କ'ଣ ନେଲୁ? ଗରମ ମନେ ଲଙ୍କା ପକେଇ ନାହିଁ ତ?
ଗରମ।
ଗରମ ଅଛି ତ, ଭଲ ଲାଗୁଛି ନା? ତତେ କହିନି ନା ଥଣ୍ଡା ହେଇଯାଉ ଖାଇବୁ? ସେଇଥିପାଇଁ କହିଥିଲି ତୁ ଗରମ ଖାଇପାରିବୁନି, ଥଣ୍ଡା ହେଇଯାଉ ଖାଇବୁ କହିଥିଲି। ଫୁଙ୍କି ଫୁଙ୍କି ଖା, ନହେଲେ ଜିଭ ଫୁଟୁକା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଖିଣି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ଏଖିଣି ଚାଲନ୍ତୁ ଯିବା ଦେଖିବା ଆମର ଆକାଶର କ'ଣ ଦେଖିବା। ଆକାଶର ଆମେ ଏଠି ଦେଖିବା ପୂର୍ଣ୍ଣମୀର ଚାନ୍ଦ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ମୁଁ ପୁରା ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ପୁରା ଗୋଲ ଚାନ୍ଦ। ଆଉ ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେମାନେ କାଲି ସକାଳେ କେମିତି ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆକାଶର ଜହ୍ନ କେତେ ଦୂରରେ ଅଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଲି।
ଭଲ ହବ ଫଟୋ।
ଫଟୋରେ ଆହୁରି ମାନେ ବହୁତ ଭଲ କ୍ଲିଅର ଉଠିବ। ଭିଡ଼ିଓରେ ଏଭଳିଆ ଆସୁଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଲାଇଟ୍ ପୁରା। ଆଉ ଆମର ଏଠି ଚନ୍ଦନ ଦେଖନ୍ତୁ ସାଙ୍ଗମାନେ, ତାର ପୂଜା ସରିଗଲା ସନ୍ଧ୍ୟାବେଳର ଜଗନ୍ନାଥଙ୍କ ପାଖରେ। ତ ପାଡ଼ି ଦେଲା କିଛି। ଜଗନ୍ନାଥଙ୍କୁ ଆମର ଚନ୍ଦନ ସନ୍ଧ୍ୟାବେଳର ପୂଜା ଦେଇଦେଲା। ଆଉ ଢୋଲ ଆମର ଫାଟି ଯାଇଛି। କେମିତି ଫାଟିଲା? ଆରେ ଆଙ୍ଗୁଳି ପୁରାନା, ଆଙ୍ଗୁଳି ପୁରାନା ଏଠି ନା, ଆଙ୍ଗୁଳି ପୁରାନା ଲାଗନା। ପୂଜା କରିବା ପାଇଁ ତାର ରେଡି କରୁଛି। ଆଉ ସେଠି ବାସନକୁ ଧୋଇକି ରଖିଛି। ଧୂପ ଲଗେଇଲା, ଧୂପ ଦୀପ ଲଗେଇ ସାରିଲାଣି। ତାପରେ ଆମର ଜଗନ୍ନାଥଙ୍କୁ ପୂଜା କରିବ।
ସରସ୍ୱତୀ ଭାବେ ଗଣେଶ, ପାଠ ପଢା ବେଳେ କଣ୍ଠରେ ବସ। ପ୍ରଭୁ ଲବଧର ପାଶ କୁଶ ବେଣୀ କର, କରି କପାଳେ ଶହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜିତା। ତା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର, ତାଙ୍କ ଭୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମାମା ଜମତି ମୁକ୍ତର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଜଲ ଲୋଚନ ହାରେ, ସ୍ଥଳ ଜନ ଶୋଭିତ ମୁକ୍ତର ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତ ଦେବୀ ନମସ୍ତେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ସର୍ବ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା, ଜଗନ୍ନାଥ ଲୋକନାଥ ନୀଳାଦ୍ରି ସହ ପରହରି, ନୀଳବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନ ରକ୍ଷକ, କମ୍ବୁ ପାଣି ଚକ୍ରପାଣି ଚକ୍ରଭୂଷ ସବୁପତି, ଜ୍ଞାନାଧିପତି ଆନନ୍ଦ ଆନନ୍ଦ ପୁରୁଷୋତ୍ତମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନଃ ଗନ୍ଧାୟ ହରିତାତ୍ର ହରାୟ ଚ, ଓಂ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ପୁଣ୍ୟାନି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्।
ହବେର।
ହେଇଛି, ହେଇଛି, ଏବାର ଉଠି ଆସ ଏବାର। ମଶା ଖାଇଦେଲା। ଗୁଡୁ, ଏବାର ହେଇଛି, ଉଠ ବାବା। କିଏ କେମିତି ପଢୁଛି ଦେଖିବା। ବସ ଏବାର, ବ୍ୟାଗରୁ ବହି କାଢ।
12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ। ଭୁଲ। ଗ ନମ୍ବର, 12 ସେମି ଖଣ୍ଡର ମେରୁର ଶକ୍ତି 6 ସେମି ଖଣ୍ଡର ମେରୁର ଶକ୍ତିର ଦୁଇ ଗୁଣା ହେବ। ଠିକ। ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଠିକ। ପ୍ରାକୃତିକ ଘଟଣାବଳୀ।
ଶିଖିଦେଲୁ? ଆମର ଗୁଡୁର ବହି କିଏ ଖାଇ ଦେଇଛି ମୂଷା। ମଝିରେ ହେଇଯାଇଛି ତାର ଷ୍ଟାଇଲ। ଆଉ ଦେ ବହି ଦେ ମତେ, ମୁଁ ପଚାରିମି ଦେ। କହ, ଆପଲ ବନାନ କର।
APPLE, apple. Apple ମାନେ ସେଉ।
ବୁଲକ।
Bullock, BU bull L ନା LL bull C O K, bullock.
হ্যাঁ, ও সি কে এইখানে ଶିଖିଲୁ, ଏখানে ସାଙ୍ଗେ ସାଙ୍ଗେ ହେଇଛି ନା। BULLOCK, bullock. Bullock ମାନେ?
ବୁଲକ ମାନେ କଣ ଏଟା? ଷଣ୍ଢ, ଗାଈ, କଣ? ବୁଲକ ମାନେ କଣ? ବଳଦ।
ବୁଲକ ମାନେ ଗାଈ ଷଣ୍ଢ। ଆଉ କାଉ ବନାନ କର।
COW, cow. Cow ମାନେ ଗାଈ।
ତାପରେ ଡଗ।
DOG, dog ମାନେ କୁକୁର।
ତାପରେ କହ ଏଲିଫେଣ୍ଟ।
ELEPHANT, elephant ମାନେ ହାତୀ।
ତାପରେ fish.
Fish, FISH, fish. Fish ମାନେ ମାଛ।
ତାପରେ କହ ଗଟ୍।
Goat, GOAT, goat. Goat ମାନେ ଛେଳି।
ତାପରେ କହ ହର୍ସ।
HORSE, horse. Horse ମାନେ ଘୋଡ଼ା।
ତାପରେ କହ India.
INDIA, India. India ମାନେ ଭାରତ।
ତାପରେ କହ ପିକକ୍।
PEACOCK, peacock ମାନେ ମୟୂର।
କହ କୁଇନ୍ କହ।
QUEEN, queen ମାନେ ରାଣୀ।
ତାପରେ କହ ର୍ୟାଟ।
RAT, rat ମାନେ ମୂଷା।
ସିପ୍।
SHEEP, sheep ମାନେ ମେଣ୍ଢା।
ଟାଇଗର।
TIGER, tiger ମାନେ ବାଘ।
ଚୁମ୍ବକର ଡ୍ୟାସଟି ମେରୁ ଥାଏ।
ଚୁମ୍ବକର ଦୁଇଟି ମେରୁ ଥାଏ।
ମ୍ୟାଗ୍ନେଟର ଅନ୍ୟ ନାମ କ'ଣ?
ମ୍ୟାଗ୍ନେଟର ଅନ୍ୟ ନାମ ଲଡଷ୍ଟୋନ।
କୃତ୍ରିମ ଚୁମ୍ବକ ଡ୍ୟାସ ବସ୍ତୁରୁ ତିଆରି କରାଯାଏ।
କୃତ୍ରିମ ବସ୍ତୁ ଡ୍ୟାସ ଚୁମ୍ବକୀୟ ପଦାର୍ଥରୁ।
ଚୁମ୍ବକୀୟ ମେରୁ ଡ୍ୟାସ ନିର୍ଣ୍ଣୟ କରିପାରେ।
ଦିଗ ନିର୍ଣ୍ଣୟ କରିବା ଚୁମ୍ବକୀୟ
ଆଲୁମିନିୟମ ଗୋଟିଏ ବସ୍ତୁ ନା, ଆଲୁମିନିୟମ ଗୋଟିଏ ଡ୍ୟାସ ବସ୍ତୁ।
ଆଲୁମିନିୟମ ଗୋଟିଏ କୃତ୍ରିମ ଯୋଉ କଣ ଅଚୁମ୍ବକୀୟ ବସ୍ତୁ।
ଚୁମ୍ବକୀୟ ଗୁଣ ଦେଖାଯାଉଥିବା ଚୁମ୍ବକର ଦୁଇ ପ୍ରାନ୍ତକୁ ଡ୍ୟାସ କୁହାଯାଏ।
ଦୁଇ ପ୍ରାନ୍ତକୁ କଣ କହିଲ?
ଚୁମ୍ବକୀୟ ଗୁଣ ଦେଖାଯାଉଥିବା ଚୁମ୍ବକର ଦୁଇ ପ୍ରାନ୍ତକୁ କ'ଣ କହନ୍ତି?
ମେରୁ ବୋଲି କହନ୍ତି।
ଆଉ ବୋଧେ ସେଇଟା କହିବୁ ନା। ଆଉ ଚୁମ୍ବକର ଆକର୍ଷଣ କ୍ଷମତା?
ଆକର୍ଷଣ କ୍ଷମତା ପରସ୍ପରକୁ ବିକର୍ଷଣ କରନ୍ତି।
ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର
ଉତ୍ତର ମେରୁକୁ ବିକର୍ଷଣ କରନ୍ତି।
ଆଉ ହେଲା, କେଉଁଟି ଏକ ପ୍ରାକୃତିକ ଚୁମ୍ବକ?
ଅପସନ।
ଲୁହା, କାର୍ବନ, ଲିଗ୍ନାଇଟ୍, ମାଗ୍ନାଇଟ୍।
ମ୍ୟାଗ୍ନାଇଟ୍।
ବସ୍ତୁଟି ଚୁମ୍ବକତ୍ୱ ପାଇଛି କି ନାହିଁ ତାହା ଏହାର କେଉଁ ଗୁଣରୁ ଜଣାପଡ଼େ?
ଦିଶାତ୍ମକ ଧର୍ମରୁ ଜଣାପଡ଼େ।
ଆଲନିକ ଚୁମ୍ବକ କହିଲେ କ'ଣ ବୁଝ?
ବସ୍ତୁରେ ଆଲୁମିନିୟମ ଧାତୁ ମିଶାଇ ଶକ୍ତ ଓ ହାଲୁକା ଚୁମ୍ବକ ପ୍ରସ୍ତୁତ କରାଯାଏ, ତାକୁ ଆହ୍ନିକ ଚୁମ୍ବକ ବୋଲି କହନ୍ତି।
କହିଲେ ରଖିବା, ଏକ ଦଣ୍ଡ ଚୁମ୍ବକର ମେରୁକୁ ଚିହ୍ନିବା କିପରି?
ଯୋଉ ଗୋଟିଏ ଦଣ୍ଡ ଚୁମ୍ବକ ନେବା, ତା ମଝିରେ ସୂତା ଗୋଟିଏ ବାନ୍ଧି ତାକୁ ଝୁଲାଇ ରଖିଲେ ଉତ୍ତର ଓ ଦକ୍ଷିଣ ମେରୁ ହୋଇ ରହିବ। ଯେଉଁ ମେରୁଟି ଉତ୍ତର ଆଡ଼କୁ ରହିବ ତାକୁ ଉତ୍ତର ମେରୁ ବୋଲି କହିବା, ଆଉ ଯେଉଁ ମେରୁଟି ଦକ୍ଷିଣ ଦିଗ ଆଡ଼କୁ ରହିବ ତାକୁ ଦକ୍ଷିଣ ମେରୁ ବୋଲି କହିବା।
ପ୍ରାକୃତିକ ଚୁମ୍ବକ ଆଉ କୃତ୍ରିମ ଚୁମ୍ବକ ଭିତରେ ପାର୍ଥକ୍ୟ କଣ?
ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ ଚୁମ୍ବକ ରେ ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ, କୃତ୍ରିମ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ଥାଏ। ପ୍ରାକୃତିକ ଚୁମ୍ବକରେ ଲୁହା ପଥର ରହିଥାଏ, କୃତ୍ରିମ ଚୁମ୍ବକରେ ଚୁମ୍ବକୀୟ ପଦାର୍ଥ ରହିଥାଏ।
ଚୁମ୍ବକୀୟ ବସ୍ତୁରେ ତିଆରି କରାଯାଏ। ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ?
ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ।
ତାପରେ କହିଲୁ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ?
ସାଧବମାନେ।
ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି?
ପାରାଦୀପରେ।
ଆମର ଗୁଡୁ ଦେଖିଲେ ତ କେମିତି ପଢୁଛି। ଆଉ ଚନ୍ଦନକୁ ଏବେ ପଚାରିବା ପୁଣି। ଚନ୍ଦନ ଦେ, ଇଂଲିଶ ପଢୁଛୁ ନା କିରେ?
ହଁ, ମୁଁ ଭାଇ ଶିଖୁଛି।